Hello students, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଷ୍ଟ୍ରେଟ୍ ଲାଇନ୍ସର ଏକ୍ସରସାଇଜ 11ର ଏ ର କ୍ୱେଶ୍ଚିନ୍ ନମ୍ବର 7। ତ ଲାଷ୍ଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 7। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ ଏଠି କ'ଣ ଅଛି, find the value of a so that the points 1, 4, 2, 7 ଆଉ 3, a are collinear ବୋଲି କହିଛି। ଦେଖ, ଆମେ ପଢ଼ିଥିଲେ କୋଲିନିୟରରେ ଯଦି ତିନୋଟି ପଏଣ୍ଟସ୍ ରହିବ ତାହେଲେ ସେଠାରେ ଏରିଆ କ'ଣ ହେବ? ଜିରୋ ହେଇଯିବ। ତ ଏଠାରେ ଦେଖ, ଯଦି ୟାକୁ ଆମେ ଏ, ବି ଆଉ ସି ନେଇଯିବା ତାହେଲେ ଟ୍ରାଇଙ୍ଗେଲ ଏ ବି ସି ର ଏରିଆ କ'ଣ ହେବ? ଜିରୋ ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଏରିଆର ଫର୍ମୁଲା ପକେଇକି ଜିରୋ ପକେଇବା। ତାହେଲେ ଦେଖ, ବର୍ତ୍ତମାନ ଫାର୍ଷ୍ଟ ୟାକୁ ଏ ନେଇଯିବା। Let A of 1, 4, B of 2, 7 and C of 3, A are collinear. ତାହେଲେ ଦେଖ, ତ ଏଠାରେ ଏରିଆର ଫର୍ମୁଲା ପକେଇବା। ତ ଆମେ ଜାଣିଛେ area of triangle ABC equal to କ'ଣ ହେବ? ତ half into x1 into x1 into y2 minus y3 plus x2 into y3 minus y1 plus x3 into y1 minus y2। ଠିକ୍ ଅଛି। ତ ଇକ୍ୱାଲ୍ ଟୁ ଆମେ କ'ଣ ପକେଇବା? ଜିରୋ ପକାଇଦେବା। କାହିଁକି? ଏଠାରେ ତିନୋଟି ପଏଣ୍ଟସ୍ ଆମର କଲିନିୟର ଅଛି, ମିନ୍ସ ଏଠାରେ ଏରିଆ କ'ଣ ହେବ? ଜିରୋ। ତାହେଲେ ବର୍ତ୍ତମାନ ଦେଖ, ହାଫ୍ ଇଣ୍ଟୁ x1 ଦେଖିବା, x1 ହେଉଛି ଆମର 1, ତ 1 ଇଣ୍ଟୁ y2 ଦେଖିବା, y2 7 ଅଛି, ମାଇନସ୍ y3 କେତେ? ଏ ଅଛି। ନେକ୍ସଟ ପ୍ଲସ୍ x2 କେତେ ଅଛି? 2 into y3 a minus y1 ହେଉଛି ଆମର 4 ପ୍ଲସ୍ x3 କେତେ ଅଛି? x3 ହେଉଛି ଆମର 3 ଇଣ୍ଟୁ y1 ହେଉଛି ଆମର 4 ମାଇନସ୍ y2 କେତେ ଅଛି? 7 ଅଛି। ଇକ୍ୱାଲ୍ ଟୁ କ'ଣ? ଜିରୋ। ତାହେଲେ ବର୍ତ୍ତମାନ ଦେଖ, ହାଫ୍ ଇଣ୍ଟୁ ଦେଖ ଏଇଟା କ'ଣ ହେବ? 7 ମାଇନସ୍ ଏ ହେଇଯିବ, ନେକ୍ସଟ ପ୍ଲସ୍ 2a ହେବ, minus 2 into 4 8 plus 3 into 4 12 minus 21। ଠିକ୍ ଅଛି। ତ ଇକ୍ୱାଲ୍ ଟୁ କ'ଣ? ଜିରୋ। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ଦେଖ, ହାଫ୍ ଇଣ୍ଟୁ ତ ଏଠି ଦେଖ ପ୍ଲସ୍ 2a minus ଏ, ତ ଏଇଟା ହେଇଯିବ ଆମର ଏ ହେଇଯିବ, ଏ ହେଲା। ନେକ୍ସଟ 7 ମାଇନସ୍ 8 ପ୍ଲସ୍ 12 ଆଉ ମାଇନସ୍ 21 ରହିଲା। ତାହେଲେ ଏଠି ଆମର ପ୍ଲସ୍ ସଂଖ୍ୟା ଗୁଡ଼ାକ କ'ଣ ରହିଲା? 12 ଆଉ 7, ତ ମିଶେଇଲେ ଆମର 19 ହେଉଛି। ନେକ୍ସଟ ଆମର ରହିଲା ମାଇନସ୍ 8 ଆଉ ମାଇନସ୍ 21, ତାହେଲେ କେତେ? ମାଇନସ୍ 29 ସେଇଟା। ତ ଏ ଦୁଇଟା ଆମର କେତେ ଆସିଲା? 19 ଆସିଲା। ତାହେଲେ ଦେଖ, ଏଇଟା ଆମର କ'ଣ ହେବ? ମାଇନସ୍ 10 ଆସିଲା। ତ ଏଠି ଆମର କ'ଣ ଆସିଲା? ମାଇନସ୍ 10 ଇକ୍ୱାଲ୍ ଟୁ କ'ଣ? ଜିରୋ। ତାହେଲେ ନେକ୍ସଟ ଷ୍ଟେପ୍ ଦେଖ, ହାଫ୍ଟା ଏଠି ଆମର ଏପଟେ ନେଇଯିବା ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ନେଲେ ଜିରୋ ହେଇଯିବ। A minus 10 equal to 0 ହେଲା। ତାହେଲେ ବର୍ତ୍ତମାନ ଏ ଇକ୍ୱାଲ୍ ଟୁ କେତେ ଆସିଲା? 10। ତ ଏଠି ଆମର find the value of a କହିଥିଲା, ତ ଏ କେତେ ଆସିଲା? 10। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ ଏଠି କ'ଣ ଅଛି, find the slope of the lines whose inclinations are given ବୋଲି କହିଛି। ମିନ୍ସ ଦେଖ, ଏଠାରେ ଆମର ଇନକ୍ଲିନେସନ୍ ଗୁଡ଼ାକ ଦେଇଛି, ମିନ୍ସ ଥିଟାର ଭ୍ୟାଲ୍ୟୁ ଦେଇଛି, ତ ଆମେ ଫାଇଣ୍ଡ ଆଉଟ୍ କରିବା ସ୍ଲୋପ୍। ତାହେଲେ ବର୍ତ୍ତମାନ ଦେଖ, ଏଠି ଦେଇଛି 30 ଡିଗ୍ରୀ, ତ ଆମେ ଲେଖିବା ଗିଭେନ୍। ତ ଦେଖ, given theta equal to 30 degree। ତାହେଲେ ତାର ସ୍ଲୋପ୍ ମିନ୍ସ ହେଉଛି କ'ଣ? ଥିଟାର 10 ହେବ, 10 ଥିଟାକୁ ଆମେ କ'ଣ ସ୍ଲୋପ୍ ବୋଲି କହିବା। ତାହେଲେ ଲେଖିବା slope of the line, slope of the line ତ 10 ଥିଟା। ତାହେଲେ ଏଠି ଥିଟା ହେଉଛି କେତେ? 30 ଡିଗ୍ରୀ, ମିନ୍ସ କ'ଣ ହେବ? 10 30 ଡିଗ୍ରୀ ହେବ। ତ ଆମେ ଜାଣିଛେ 10 30 ଡିଗ୍ରୀର ଭ୍ୟାଲୁ ହେଉଛି 1/√3। ଠିକ୍ ଅଛି। ତାହେଲେ ଏଠାରେ ଆମର ସ୍ଲୋପ୍ ହେଉଛି କେତେ? 1/√3 ହେବ ଆନ୍ସର୍। ତ ସେଇଭଳି ଏଠି ଦେଖ, ଏଠାରେ ଆମର ଥିଟା ହେଉଛି କେତେ? 45 ଡିଗ୍ରୀ। ତାହେଲେ slope of the line 10 theta। ତାହେଲେ 10 ଥିଟା ମିନ୍ସ କେତେ ଏଠି? 45 ଡିଗ୍ରୀ। ତାହେଲେ 10 45 ତ ଆମେ ଜାଣିଛେ 1। ଠିକ୍ ଅଛି। ତ ସେଇଭଳି ଦେଖ କ୍ୱେଶ୍ଚିନ୍ ନମ୍ବର 3, ଏଠାରେ ଥିଟା ହେଉଛି 60 ଡିଗ୍ରୀ। ତାହେଲେ slope of the line Tan theta. ତାହେଲେ ଏଠି ଥିଟା ହେଉଛି ଆମର କେତେ? 60 ଡିଗ୍ରୀ। ତାହେଲେ ଟେନ୍ 60 ଡିଗ୍ରୀ ମିନ୍ସ କେତେ? √3। ତ ଏଠାରେ ସ୍ଲୋପ୍ ହେଉଛି କେତେ? √3। ତ ସେଇଭଳି କ୍ୱେଶ୍ଚିନ୍ ନମ୍ବର 4 ଦେଖ, ଏଠାରେ ଥିଟା ହେଉଛି 135। ତ ଏଠି ଇନକ୍ଲିନେସନ୍ ହେଲା 135 ଡିଗ୍ରୀ ଦେଇଛି। ତାହେଲେ next slope of the line ତ ହେଉଛି tan theta means tan 135 degree। ତ ଟେନ୍ 135 ଡିଗ୍ରୀ ହେଉଛି କେତେ? -1। ଠିକ୍ ଅଛି ନା? ତାହେଲେ ଦେଖ, ତ ସବୁ ଇଜି କ୍ୱେଶ୍ଚିନ୍। ତ ଏଠି ଆମର ଇନକ୍ଲିନେସନ୍ ମିନ୍ସ ଥିଟାର ଭ୍ୟାଲୁ ଦେଇଛି, ଆମେ ସ୍ଲୋପ୍ ବାହାର କଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କ୍ୱେଶ୍ଚିନ୍ ନମ୍ବର 9। ତ ଏଠି କ'ଣ ଅଛି? Find the inclination of the lines whose slopes are given below ବୋଲି କହିଛି। ଦେଖ, ପୂର୍ବ କ୍ୱେଶ୍ଚିନ୍ରେ ଆମର କ'ଣ ଥିଲା? ଇନକ୍ଲିନେସନ୍ ଦେଇଥିଲା, ସ୍ଲୋପ୍ ପଚାରିଲା। ତ ବର୍ତ୍ତମାନ ଆମର କ'ଣ ସ୍ଲୋପ୍ ଗୁଡ଼ାକ ଏଠି ଦେଇଛି, ତ ଆମେ ବାହାର କରିବା କ'ଣ? ଇନକ୍ଲିନେସନ୍ ଆମେ ବାହାର କରିବା, ମିନ୍ସ ଆମେ ଥିଟାର ଭ୍ୟାଲୁ ବାହାର କରିବା। ତାହେଲେ ଦେଖ, ଏଠି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ରେ ସ୍ଲୋପ୍ ହେଉଛି କେତେ? 1/√3। ତ ଫାର୍ଷ୍ଟ ଲେଖିବା given slope of the line, slope of the line କେତେ? 1/√3 ଦେଇଛି। ତାହେଲେ ଆମେ ଜାଣିଛେ ସ୍ଲୋପ୍ର ଫର୍ମୁଲା ହେଉଛି କ'ଣ? Tan theta. ତ tan theta equal to 1/√3। ତାହେଲେ ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? 1/√3 ମିନ୍ସ ଆମେ ଜାଣିଛେ କେତେ? ଟେନ୍ 30। ତ ଟେନ୍ 30ର ଭ୍ୟାଲୁ ହେଉଛି କ'ଣ? 1/√3। ତାହେଲେ ଦେଖ, ଏଠାରେ ଥିଟା ହେଉଛି କେତେ? 30 ଡିଗ୍ରୀ। ତ ଥିଟା ମିନ୍ସ ହେଉଛି ଆମର କ'ଣ? ଇନକ୍ଲିନେସନ୍। ଦେଖ, ଏଠି ଆମେ ଇନକ୍ଲିନେସନ୍ କେତେ ପାଇଲେ? 30 ଡିଗ୍ରୀ ପାଇଲେ। ତ ସେଇଭଳି କ୍ୱେଶ୍ଚିନ୍ ନମ୍ବର 2 ଦେଖ, ଏଠାରେ slope of the line 1 ଅଛି, ମିନ୍ସ ଟେନ୍ ଥିଟା ହେଲା 1। ତାହେଲେ next tan theta equal to, ତ ଆମେ ଜାଣିଛେ ଟେନ୍ 45ର ଭ୍ୟାଲୁ ହେଉଛି 1। ତାହେଲେ ଏଠି ଥିଟା ହେଉଛି କେତେ? 45 ଡିଗ୍ରୀ। ଥିଟା କେତେ? 45। ଠିକ୍ ଅଛି। ତ ଏଠାରେ ଇନକ୍ଲିନେସନ୍ ହେଲା 45। ତ ସେଇଭଳି ନେକ୍ସଟ ଦେଖ, ଏଠାରେ ସ୍ଲୋପ୍ ହେଉଛି କେତେ? √3। ମିନ୍ସ ଆମେ ଲେଖିଦେବା ଟେନ୍ ଥିଟା ଇକ୍ୱାଲ୍ ଟୁ କେତେ? √3। ତାହେଲେ next tan theta equal to √3 means ହେଉଛି ଟେନ୍ 60 ଡିଗ୍ରୀ। ତାହେଲେ ଏଠାରେ ଥିଟା ହେଉଛି କେତେ? 60 ଡିଗ୍ରୀ। ତ ସେଇଭଳି ନେକ୍ସଟ ଏଠାରେ ସ୍ଲୋପ୍ ହେଉଛି -1, ମିନ୍ସ ଟେନ୍ ଥିଟା ହେଉଛି -1। ତ next tan theta equal to -1 means ହେଉଛି ଟେନ୍ 135 ଡିଗ୍ରୀ। ତାହେଲେ ବର୍ତ୍ତମାନ ଥିଟା ଇକ୍ୱାଲ୍ ଟୁ କେତେ ଆସିଲା? 135। ତ ଏଠି ଆମର ଇନକ୍ଲିନେସନ୍ ହେଲା 135 ଡିଗ୍ରୀ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ, ଏଠି କ'ଣ ଅଛି? Find the angle between the pair of lines whose slopes are, ତ ଏଠି ଦେଇଛି ଆମର 1/√3 and 1 ଦେଇଛି। ମିନ୍ସ ଦେଖ, ଏଠାରେ ଆମର ଦୁଇଟି ଲାଇନ୍ସର ସ୍ଲୋପ୍ ଦେଇଛି, ତ ସେଇ ଯେଉଁ ଦୁଇଟି ଲାଇନ୍ସ ଭିତରେ ଥିବା ଏଙ୍ଗେଲ ଆମେ ବାହାର କରିବା। ଠିକ୍ ଅଛି। ତାହେଲେ ଦେଖ, ଫାଷ୍ଟ ଏଠି ଆମେ ଲେଖିଦେବା ଲେଟ୍। ତ ଫାଷ୍ଟ ସ୍ଲୋପ୍ ହେଉଛି ଆମର 1/√3। ତାହେଲେ M1 ହେଉଛି ଆମର 1/√3। ତ ସେଇଭଳି M2 ହେଉଛି କେତେ? 1। ତ ନେକ୍ସଟ ଲେଖିବା, ଏ ଦୁଇଟା ସ୍ଲୋପ୍ ବା ଏ ଦୁଇଟା ସ୍ଲୋପ୍ର ଯେଉଁ ଲାଇନ୍ ଭିତରେ ଏଙ୍ଗେଲ ହେଉଛି କେତେ? ଥିଟା ନେଇଯିବା ଆମେ। ତ ବର୍ତ୍ତମାନ ଲେଖିବା let theta be the angle between the two lines। ଠିକ୍ ଅଛି। ତାହେଲେ ଦେଖ, ଆମେ ତ ଜାଣିଛେ ଟେନ୍ ଥିଟାର ଫର୍ମୁଲା ହେଉଛି କ'ଣ? Plus or minus M2 minus M1 by 1 plus M1 into M2। ଠିକ୍ ଅଛି ନା? ତ ଦେଖ, ତୁମେ ଚାହିଁଲେ ତୁମେ M1 minus M2 ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ବର୍ତ୍ତମାନ ଦେଖ, plus or minus M2 ହେଉଛି ଆମର କେତେ? 1। ମାଇନସ୍ M1 କେତେ? 1/√3 by 1 plus M1 into M2 means ଲେଖିଦେବା 1/√3 into 1 ହେଲା। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ? ପ୍ଲସ୍ ଅର୍ ମାଇନସ୍, ତ ଏଠି ଆମର LCM ବାହାର କରିବା ଉପରେ √3। ତାହେଲେ ରହିବ √3 ମାଇନସ୍ 1 ରହିଲା। ତ ସେଇଭଳି ତଳେ ଯଦି ଆମେ LCM ବାହାର କରିବା √3, ତାହେଲେ ଏଠି ଆମର କ'ଣ ରହିବ? √3 ପ୍ଲସ୍ 1। ତ √3 √3 କ୍ୟାନସେଲ୍ ହେଇଗଲା। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖ, tan theta equal to plus or minus କେତେ ରହିଲା? √3 minus 1 by √3 plus 1। ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ତଳେ ଉପରେ ଏଠି √3 ମାଇନସ୍ 1 ଏଠି ଗୁଣନ କରିଦେବା। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ପ୍ଲସ୍ ଅର୍ ମାଇନସ୍, ତ ଏଇଟା ହେଇଗଲା ଆମର √3 ମାଇନସ୍ 1ର ହୋଲ୍ ସ୍କୋୟାର ବାଇ, ତ ଏଇଟା a plus b into a minus b formula ହେଉଛି a square minus b square, means √3ର square minus 1ର square। ତାହେଲେ ନେକ୍ସଟ ପ୍ଲସ୍ ଅର୍ ମାଇନସ୍, ତ ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆମେ ପକାଇବା। ତ ଏ ସ୍କୋୟାର ମିନ୍ସ ରୁଟ୍ ଥ୍ରୀର square minus 2 into AB means root 3 into 1 plus b square means 1 ର ସ୍କୋୟାର ବାଇ କ'ଣ? ରୁଟ୍ ଥ୍ରୀର ସ୍କୋୟାର ହେଉଛି 3, 3 ମାଇନସ୍ 1, ତ ଏଇଟା ହେଇଯିବ 2। ତାହେଲେ ନେକ୍ସଟ ପ୍ଲସ୍ ଅର୍ ମାଇନସ୍, ତ ଏଇଟା ହେବ 3 minus 2 root 3, 2 root 3 ଏଇଟା ପ୍ଲସ୍ ହେବ, ପ୍ଲସ୍ 1 ବାଇ କେତେ? 2। ତାହେଲେ ନେକ୍ସଟ ଷ୍ଟେପ୍ରେ plus or minus 3 plus 1 4 ହେଲା, 4 minus 2 root 3 by 2 ହେଇଯିବ। ତ ନେକ୍ସଟ ପ୍ଲସ୍ ଅର୍ ମାଇନସ୍, ଏଠି ଯଦି ଆମେ 2 କମନ୍ ବାହାର କରିଦେବା, ତାହେଲେ 2 minus root 3 by 2, 2 2 cancel ହେଇଗଲା। ତ ବର୍ତ୍ତମାନ ଦେଖ ଆମର ଟେନ୍ ଥିଟା ଇକ୍ୱାଲ୍ ଟୁ କେତେ ଆସିଲା? 2 minus plus or minus 2 minus root 3। ତାହେଲେ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? ଟେନ୍ ଟାଇପ୍ର ଯଦି ଆସିଯିବା, ତାହେଲେ ଟେନ୍ ଇନଭର୍ସ ହେଇଗଲା, ତ plus or minus 2 minus root 3, ଠିକ୍ ଅଛି ନା? ତ ତାହେଲେ ଦେଖ ଏଠାରେ ଆମର ଥିଟା ହେଉଛି କେତେ? Tan inverse plus or minus 2 minus root 3 ହେବ ଆନ୍ସର୍। ତ ନେକ୍ସଟ ଦେଖ ଆର ସେକେଣ୍ଡ ବିଟ୍ କରିବା। ଦେଖ ଏଠି ଆମର ଦୁଇଟା ସ୍ଲୋପ୍ ହେଉଛି କ'ଣ? ଫାର୍ଷ୍ଟ ଏମ୍ ୱାନ୍ ନେଇଯିବା, ଏମ୍ ୱାନ୍ ହେଉଛି ରୁଟ୍ ଥ୍ରୀ, ତ ସେଇଭଳି ଏମ୍ ଟୁ ହେଉଛି କେତେ? ମାଇନସ୍ ୱାନ୍। ତାହେଲେ ତ ଏଠି ଆମର ଦୁଇଟା ଲାଇନ୍ସ ଭିତରେ ଯଦି ଏଙ୍ଗେଲକୁ ଆମେ ଥିଟା ନେଇଯିବା, ତାହେଲେ ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? ତ ଏଠି plus or minus M two minus M one by one plus M one into M two। ତାହେଲେ ନେକ୍ସଟ ଦେଖ plus or minus M two ହେଉଛି ଆମର କେତେ? Minus one minus M one ହେଉଛି କେତେ? Root three by one plus M one କେତେ? Root three into M two ହେଉଛି ମାଇନସ୍ ୱାନ୍। ତାହେଲେ ନେକ୍ସଟ ଷ୍ଟେପ୍ରେ ପ୍ଲସ୍ ଅର୍ ମାଇନସ୍, ତ ଏଠି ଆମେ ମାଇନସ୍ କମନ୍ ଯଦି ବାହାର କରିଦେବା, ତାହେଲେ କ'ଣ ହେବ? ଏଇଟା ୱାନ୍ ପ୍ଲସ୍ ରୁଟ୍ ଥ୍ରୀ ହେଇଗଲା। ତ ସେଇଭଳି ତଳେ ଦେଖ, ତ ତଳେ ଆମର ହେବ ୱାନ୍ ପ୍ଲସ୍ ମାଇନସ୍, ତ ମାଇନସ୍ ହେଇଗଲା, ୱାନ୍ ମାଇନସ୍ ରୁଟ୍ ଥ୍ରୀ ହେଲା। ତାହେଲେ ନେକ୍ସଟ ଦେଖ ପ୍ଲସ୍ ଅର୍ ମାଇନସ୍, ତ ଏଠି ମାଇନସ୍ ବ୍ରାକେଟ୍ ଅଛି one plus root three by, ଦେଖ ତଳେ ମଧ୍ୟ ଆମେ ମାଇନସ୍ କମନ୍ କାଢ଼ିବା, ତାହେଲେ ମାଇନସ୍ ରୁଟ୍ ଥ୍ରୀଟା ପ୍ଲସ୍ ରୁଟ୍ ଥ୍ରୀ ହେଇଯିବ, ୱାନ୍ଟା କ'ଣ ହେବ? ମାଇନସ୍ ୱାନ୍ ହେଇଯିବ। ତ ଏଠି ମାଇନସ୍ ମାଇନସ୍ ଆମର କ୍ୟାନସେଲ୍ ହେଇଗଲା। ତ ବର୍ତ୍ତମାନ ଦେଖ ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଅଛି ଆମର? Plus or minus one plus root ଥ୍ରୀକୁ ଆମେ ଲେଖିଦେବା ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଲେଖିପାରିବା ଆମେ, ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ବାଇ କ'ଣ ତଳେ ଅଛି root three minus one, root three minus one। ତାହେଲେ ବର୍ତ୍ତମାନ ଦେଖ ଆମେ ତଳ ଉପରେ ଆମେ କ'ଣ କରିବା? ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଆମେ ଗୁଣନ କରିଦେବା। ତାହେଲେ ବର୍ତ୍ତମାନ ଦେଖ ପ୍ଲସ୍ ଅର୍ ମାଇନସ୍, ତ ଏଇଟା ହେଇଗଲା ଆମର ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର whole square by a plus b into a minus b, formula a square minus b square means root ଥ୍ରୀର square minus ୱାନ୍ର square। ତାହେଲେ ନେକ୍ସଟ ପ୍ଲସ୍ ଅର୍ ମାଇନସ୍, ତ ଏଇଟା ହେଇଗଲା ରୁଟ୍ ଥ୍ରୀର square plus 2 into root three into one plus ୱାନ୍ର square। A plus Veer whole square formula ପକେଇଲି, ତ ସେଇଭଳି ତଳେ କ'ଣ ଥ୍ରୀ ମାଇନସ୍ ୱାନ୍। ନେକ୍ସଟ ଦେଖିବା ପ୍ଲସ୍ ଅର୍ ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ହେଉଛି ଥ୍ରୀ ପ୍ଲସ୍ ୱାନ୍ କେତେ ହେବ? ଫୋର୍ ହେଇଯିବ। ଫୋର୍ ପ୍ଲସ୍ କେତେ? 2 root three by three minus one two। ତାହେଲେ ନେକ୍ସଟ ପ୍ଲସ୍ ଅର୍ ମାଇନସ୍, ତ ଏଠି ଆମର ଟୁ ଯଦି କମନ୍ ବାହାର କରିବା, ଟୁ ପ୍ଲସ୍ ରୁଟ୍ ଥ୍ରୀ ରହିବ ବାଇ ଟୁ ରହିବ, ଟୁ ଟୁ କ୍ୟାନସେଲ୍ ହେଇଗଲା। ତାହେଲେ ଏଠାରେ ଆମର ଟେନ୍ ଥିଟା ଇକ୍ୱାଲ୍ ଟୁ କେତେ? Two plus plus or minus two plus root three। ତାହେଲେ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? Tan inverse plus or minus two plus root three, ଏଇଟା ହେବ ଆନ୍ସର୍, ଠିକ୍ ଅଛି ନା? ତ ଦେଖ ନେକ୍ସଟ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 11। ର ଫାର୍ଷ୍ଟ ଏ ନମ୍ବର ଦେଖ, show that the points 0 comma minus 1, minus 2 comma 3 ଆଉ 6 କମା 7 ଏବଂ 8 comma 3 are vertices of a rectangle ବୋଲି କହିଛି। ରେକ୍ଟାଙ୍ଗଲ ମିନ୍ସ ହେଉଛି କ'ଣ? ଗୋଟେ ଆୟତଚିତ୍ର। ଦେଖ ଆମେ ନେଇଯିବା ଗୋଟେ ଆୟତଚିତ୍ର ନେଇଯିବା। ତ ଏଠାରେ କ'ଣ ଗୋଟେ ଆୟତଚିତ୍ର ବା ଗୋଟେ ରେକ୍ଟାଙ୍ଗଲ ନିଆଗଲା, ତାର ଭେର୍ଟିସେସ୍ ଗୁଡ଼ାକ ଦେଇଛି। ତ ଫାର୍ଷ୍ଟ ଦେଇଛି, ଆକୁ ନାଁ ଦେଇଦେବା ଫାର୍ଷ୍ଟ ଆମେ ଏ। ତ ଏ କେତେ? 0 କମା ମାଇନସ୍ ୱାନ୍। ତ ସେଇଭଳି ନେକ୍ସଟ ବି, ବି ହେଉଛି କେତେ? ମାଇନସ୍ ଟୁ କମା ଥ୍ରୀ। ତ ସେଇଭଳି ନେକ୍ସଟ ହେଲା ସି, ଆକୁ ସି ଦେଇଦେବା, ସି ହେଉଛି ସିକ୍ସ କମା ସେଭେନ୍। ନେକ୍ସଟ ନାଁ ଦେବା ଡି, ଡି ହେଉଛି କେତେ? ଏଇଟ୍ କମା ଥ୍ରୀ, ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ ଏଠାରେ ଆମର କ'ଣ ତ ଆମେ ପ୍ରୁଭ୍ କରିବା ବା ଆମେ ଶୋ କରିବା ଏଠି ତାହା ଗୋଟେ ରେକ୍ଟାଙ୍ଗଲ ମିନ୍ସ ଏଇଟା ଗୋଟେ କ'ଣ ଆୟତଚିତ୍ର ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ ଫାର୍ଷ୍ଟ ଆମେ କ'ଣ ଆମେ ଜାଣିଛେ ଗୋଟେ ରେକ୍ଟାଙ୍ଗଲରେ କ'ଣ, ତ ଏଠି ଆମର ଦୁଇଟା ବାହୁ ଗୁଡ଼ାକ ସମାନ ହେବ। ତ ଏଠି ଆମର କ'ଣ AB equal to CD ହେବ, ତ ସେଇଭଳି AD equal to BC ହେବ। ତ ଅପୋଜିଟ୍ ସାଇଡ୍ସ ଗୁଡ଼ାକ ସମାନ ହେବ। ତ ସେଇଭଳି ରେକ୍ଟାଙ୍ଗଲ ମିନ୍ସ କ'ଣ ଏଠାରେ ସବୁ ଏଙ୍ଗେଲ ଗୁଡ଼ାକ କେତେ ହେବ? 90 ଡିଗ୍ରୀ ହେବ, ଠିକ୍ ଅଛି। ତ ଫାର୍ଷ୍ଟ ଦେଖ ଆମେ ଅପୋଜିଟ୍ ସାଇଡ୍ ଗୁଡ଼ାକ ସମାନ କି ନାହିଁ ଆମେ ଶୋ କରିବା। ଫାର୍ଷ୍ଟ ଆମେ ବାହାର କରିବା ଏ ବି।
ଦେଖ, ଏଠାରେ ମୁଁ କ'ଣ ଏ ବିର ଡିଷ୍ଟାନ୍ସ ଫର୍ମୁଲା ପକାଇବି ବର୍ତ୍ତମାନ। ତ ଡିଷ୍ଟାନ୍ସ ଫର୍ମୁଲା ହେଉଛି x2 minus x1 means କ'ଣ ହେବ? ତ ଦେଖ, x2 minus x1ର whole square plus y2 minus y1ର whole ସ୍କୋୟାରର root over. ତାହେଲେ ଦେଖ, ଏଠାରେ x2 ହେଉଛି ଆମର କେତେ? -2। ତ -2 minus x1 କେତେ? 0 ର ହୋଲ୍ ସ୍କୋୟାର ହେଲା, ପ୍ଲସ୍ y2 ହେଉଛି କେତେ? 3, 3 minus y1 ହେଉଛି କେତେ? -1, means plus 1 ଦେଇଦେବା, ଏତିକିର ହୋଲ୍ ସ୍କୋୟାର ହେବ। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେଲା ହେଲେ ମାଇନସ୍ ଟୁର ସ୍କୋୟାର ହେଉଛି 4, plus 3 plus 1 4, ଫୋର୍ର square ହେଲା 16। ତାହେଲେ କେତେ ଆସିଲା? ରୁଟ୍ 20 ଆସିଲା। ତ ସେଇଭଳି ନେକ୍ସଟ ଦେଖ, ତ ଏ ବି ସହିତ କିଏ ସି ଡି ସମାନ ହେବାର ଅଛି। ତ ବର୍ତ୍ତମାନ ଦେଖ, ସି ଡି ଆମର ଦେଖିବା। ତ ସି ଡି କ'ଣ? ତ ସି ଡି ମଧ୍ୟ ସେମିତି x2 minus x1 କରିବା, 6 minus 8, 6 minus ଏଇଟ୍ର whole square plus 7 minus 3, 7 minus ଥ୍ରୀର whole ସ୍କୋୟାରର root over. ତାହେଲେ ଏଇଟା କେତେ ହେଲା ଆମର? 6 minus 8 means -2, minus tour square ହେଉଛି 4, 4 plus 7 minus 3 ହେଉଛି 4, ଫୋର୍ର ସ୍କୋୟାର ହେଲା 16। ତାହେଲେ ଏଇଟା ବି ଆସିଲା ଆମର ରୁଟ୍ 20 ଆସିଲା। ତ ସେଇଭଳି ନେକ୍ସଟ ଦେଖ, ଆମର AD equal to BC ବୋଲି ଆମେ ପ୍ରୁଭ୍ କରିବା। ତ ଫାର୍ଷ୍ଟ ଆମର AD equal to କ'ଣ ହେବ? x2 minus x1 means 8 minus 0ର whole square plus 3 minus, ତ ଏଠି ମାଇନସ୍ ଅଛି ତ ପ୍ଲସ୍ ଦେଇଦେବା। ତାହେଲେ ବର୍ତ୍ତମାନ ଦେଖ, ଏଇଟ୍ର ସ୍କୋୟାର 64 ପ୍ଲସ୍ ଫୋର୍ର ସ୍କୋୟାର କେତେ? 16। ତାହେଲେ ନେକ୍ସଟ ଏଇଟା କେତେ ହେଲା? 7 80 ଆସିଲା, ରୁଟ୍ 80 ଆସିଲା। ତ ସେଇଭଳି ନେକ୍ସଟ ଦେଖ, ଏଇଟି ସହିତ ଆମର ବି ସି ସମାନ ହେବାର ଅଛି। ତ ବି ସି ବାହାର କରିବା ବର୍ତ୍ତମାନ। ବି ସିର ଡିଷ୍ଟାନ୍ସ ଫର୍ମୁଲା ପଡ଼ିଲେ କ'ଣ ହେବ? 6 ମାଇନସ୍ 6 ମାଇନସ୍, ତ ଏଠି ଏକ୍ସ ୱାନ୍ ହେଉଛି ମାଇନସ୍ ଟୁ, ମିନ୍ସ ଆମେ ଲେଖିଦେବା ପ୍ଲସ୍ ଟୁର whole square plus 7 minus 3, 7 minus ଥ୍ରୀର whole ସ୍କୋୟାରର root over. ତାହେଲେ କେତେ ହେବ? ଏଇଟ୍ର square 64 plus 7 minus 3 means ଏଇଟା ଫୋର୍ ହେଲା, ଫୋର୍ର ସ୍କୋୟାର 16। ତାହେଲେ କେତେ ଆସିଲା? ରୁଟ୍ 80। ତ ବର୍ତ୍ତମାନ ଦେଖ, ଏଠାରେ ଆମର କ'ଣ ହେଲା? ଏଠାରେ AB equal to CD ହେଲା। ତ ସେଇଭଳି କ'ଣ AD equal to BC means opposite side ଗୁଡ଼ାକ ଆମର କ'ଣ ହେଲା? ସମାନ ହେଇଗଲା। ତାହେଲେ ଦେଖ, ଅପୋଜିଟ୍ ସାଇଡ଼୍ ଗୁଡ଼ାକ ଯଦି ସମାନ ହେଲା, ତାହେଲେ ସେଇଟା ଗୋଟେ ପାରାଲେଲୋଗ୍ରାମ ବି ହେଇପାରେ। ତ ତେଣୁକରି ଆମେ ରେକ୍ଟାଙ୍ଗଲ ମିନ୍ସ କ'ଣ? ତାର ଏଙ୍ଗେଲ କ'ଣ ହେବାର ଅଛି? 90 ଡିଗ୍ରୀ ହେବାର ଅଛି। ତ ବର୍ତ୍ତମାନ ଆମେ ଶୋ କରିବା ଯେ ଏଠାରେ ଏଙ୍ଗେଲ କ'ଣ? 90 ଡିଗ୍ରୀ। ତ ଆମେ କିଭଳି କରିବା? ଦେଖ, ଏଠାରେ AD ଆଉ DC ଏ ଦୁଇଟା ହେଉଛି ଆମର ଦୁଇଟା ଲାଇନ୍ସ ଯଦି ଭାବିବା, ତାହେଲେ ଦେଖ, ଏଠାରେ AD ର ସ୍ଲୋପ୍ ଆଉ CD ର ସ୍ଲୋପ୍ ଯଦି ବାହାର କରିବା, ବାହାର କରିକି ଦେଖ, ଆମେ ଜାଣିଛେ ଏଠାରେ ଏଇଟା 90 ଡିଗ୍ରୀ ମିନ୍ସ କ'ଣ? ପେରପେଣ୍ଡିକୁଲାର। ତ ପେରପେଣ୍ଡିକୁଲାର ମିନ୍ସ ଆମେ ଜାଣିଛେ କ'ଣ? M1 into M2 equal to -1। ତ ଦୁଇଟା ଲାଇନ୍ସ ଯଦି କ'ଣ ପେରପେଣ୍ଡିକୁଲାର ହେଇଥିବ, ତାହେଲେ ସ୍ଲୋପ୍ କ'ଣ ହେବ? M1 into M2 equal to କ'ଣ? -1। ଯଦି ଏମିତି ଆସିଲା, ତ ଦୁଇଟା ସ୍ଲୋପ୍ ବାହାର କରିବା। M1 into M2 ଯଦି -1 ଆସିଲା, ତାହେଲେ ଏଇଟା କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଦେଖ, ଫାର୍ଷ୍ଟ ଆମେ AD ର ସ୍ଲୋପ୍ ବାହାର କରିବା। ତ ଏଇଟା ତ ଆମର ସରିଲା। ନେକ୍ସଟ AD ର ସ୍ଲୋପ୍ ବାହାର କରିବା। ତ ବର୍ତ୍ତମାନ ଲେଖିବା slope of the line AD। ତ AD ର ସ୍ଲୋପ୍ କ'ଣ ହେବ? ତ ଆମେ ତ ଜାଣିଛେ ସ୍ଲୋପ୍ର ଫର୍ମୁଲା ହେଉଛି କ'ଣ? Y2 minus y1 by x2 minus x1। ତାହେଲେ ଏଠି y2 ଦେଖିବା। y2 ହେଉଛି ଆମର କେତେ? 3 ମାଇନସ୍ y1 ହେଉଛି କେତେ? -1, means plus 1 ହେବ, ବାଇ x2 ହେଉଛି ଆମର 8 ମାଇନସ୍ x1 କେତେ? 0। ତାହେଲେ କେତେ ଆସିଲା? 4 ବାଇ 8 ମିନ୍ସ କେତେ ଆସିଲା? 4 ଦୁଣେ 8 ମିନ୍ସ 1 ବାଇ 2 ଆସିଲା। ତ ଏଠି ଆମର ଫାର୍ଷ୍ଟ AD ର ସ୍ଲୋପ୍ କେତେ ଆସିଲା? 1 ବାଇ 2 ମିନ୍ସ ଏଇଟା M1 ଲେଖିଦେବା, M1। ତ ସେଇଭଳି ନେକ୍ସଟ ଲେଖିବା slope of the line, slope of the line ଦେଖ CD। ତ CD ହେଉଛି ଆମର M2 ନେଇଯିବା ଏଇଟା। ତ M2 କ'ଣ ହେବ? ଏଇଟା ବି y2 minus y1 means କ'ଣ ହେବ? 7 minus 3 by 6 minus 8। ତ ଇକ୍ୱାଲ୍ ଟୁ କ'ଣ ଆସିଲା ଏଠି? 4 ବାଇ ମାଇନସ୍ 2 ମିନ୍ସ କେତେ ଆସିଲା? ମାଇନସ୍ 2 ଆସିଲା। ତ ଏଠାରେ ଆମର M2 କେତେ ଆସିଲା? ମାଇନସ୍ 2। ତାହେଲେ ଦେଖ, ଯଦି ଆମେ ଏଥିରେ ଗୁଣିବା M1 into M2 ଯଦି କରିବା, ତାହେଲେ M1 ହେଉଛି ଆମର କେତେ? 1 by 2 into M2 ହେଉଛି କେତେ? Minus 2। 2 2 cancel ହେଲା, ତ କେତେ ଆସିଲା? ମାଇନସ୍ 1 ଆସିଲା। ଦେଖ, ଏଠି ଆମର M1 into M2 କ'ଣ ଆସିଲା? ମାଇନସ୍ 1। ମିନ୍ସ ତ ସେ ଦୁଇଟା ଲାଇନ୍ସ ହେଉଛି ଆମର କ'ଣ? ପେରପେଣ୍ଡିକୁଲାର ହେଇଥିବ। ତ ପେରପେଣ୍ଡିକୁଲାରର ଅର୍ଥ ହେଉଛି କ'ଣ? 90 ଡିଗ୍ରୀ। ତାହେଲେ ଏ କ'ଣ ହେଉଛି କେତେ? 90 ଡିଗ୍ରୀ। ଆମେ ଲେଖିପାରିବା ଅତଏବ angle ADC equal to କେତେ? 90 ଡିଗ୍ରୀ। ଠିକ୍ ଅଛି। ତ ବର୍ତ୍ତମାନ ଆମର ପ୍ରୁଭ୍ ହେଇଗଲା। ତ ଏଠାରେ ଦେଖ, ଅପୋଜିଟ୍ ସାଇଡ୍ସ ଗୁଡ଼ାକ ଆମର ସମାନ ହେଲା ଏବଂ ଏଠାରେ ଗୋଟେ କୋଣ ଆମେ ପ୍ରୁଭ୍ କଲେ 90 ଡିଗ୍ରୀ। ଦେନ୍ ଆମେ କହିପାରିବା ଯେ ଏଠାରେ ABCD ହେଉଛି କ'ଣ? ଗୋଟେ ରେକ୍ଟାଙ୍ଗୁଲାର। ଲାଷ୍ଟ ଲେଖିବ ଅତଏବ ABCD is a rectangle. ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା ଏହାର କ୍ୱେଶ୍ଚନ୍ ନମ୍ବର ବି ନମ୍ବର କ୍ୱେଶ୍ଚନ୍ ଦେଖ, show that the points 1 comma 1, minus 1 comma minus 1 and minus root 3 comma root 3 are the vertices of an equilateral triangle ବୋଲି କହିଛି। ମିନ୍ସ ଗୋଟେ ସମବାହୁ ତ୍ରିଭୁଜ। ତ ଆମେ ନେଇଯିବା ଗୋଟେ ସମବାହୁ ତ୍ରିଭୁଜ ନେବା। ତ ଆମେ ଏଠି ଶୋ କରିବା କ'ଣ? ତ ତିନୋଟି ଆମର ଭେର୍ଟିସେସ୍ ଗୁଡ଼ାକ ଦେଇଛି, ତ ତାକୁ ନେଇକି କ'ଣ ଆମର ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଗଠିତ ହେବ ବୋଲି ଆମେ ଶୋ କରିବା। ତାହେଲେ ଦେଖ, ଆକୁ ନେଇଯିବା ଆମେ ଏ ନେଇଯିବା। ଏ ହେଉଛି ଆମର କେତେ? 1 କମା 1। ତ ସେଇଭଳି ବି ହେଉଛି minus 1 comma minus 1, ଆଉ ସି ହେଉଛି minus root 3 comma root 3। ଠିକ୍ ଅଛି। ତ ଫାର୍ଷ୍ଟ ଦେଖ, ତ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ମିନ୍ସ କ'ଣ? ତାର ସବୁ ସାଇଡ୍ସ ଗୁଡ଼ାକ ସମାନ ହେବ। ତ ଫାର୍ଷ୍ଟ ଆମେ ଏ ବିର ଡିଷ୍ଟାନ୍ସ ବାହାର କରିବା। ଏ ବି ଇକ୍ୱାଲ୍ ଟୁ କ'ଣ ହେବ ହେଲେ x2 minus x1। ତାହେଲେ x2 ହେଉଛି minus 1 minus x1 ହେଉଛି କେତେ? 1 ର whole square plus y2 minus y1। ତ y2 ହେଉଛି ମାଇନସ୍ 1 ମାଇନସ୍ y1 ହେଉଛି 1 ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ କେତେ ଆସିଲା? ମାଇନସ୍ 2ର ସ୍କୋୟାର ପ୍ଲସ୍ ଏଇଟା ବି ମାଇନସ୍ 2ର ସ୍କୋୟାର। ତାହେଲେ ନେକ୍ସଟ ଦେଖ, ମାଇନସ୍ 2ର ସ୍କୋୟାର ହେଉଛି 4, ଏଇଟା ବି 4, 4 ପ୍ଲସ୍ 4 ର ରୁଟ୍ ହେବ ମିନ୍ସ ରୁଟ୍ 8। ତାକୁ ଲେଖିପାରିବା 2 ରୁଟ୍ 2। ତ ଫାର୍ଷ୍ଟ ଏଠି ଆମର ଏ ବି କ'ଣ ଆସିଲା? 2 ରୁଟ୍ 2। ତ ସେଇଭଳି ନେକ୍ସଟ ଆମେ ବାହାର କରିବା BC। ତାହେଲେ BC ଦେଖ, ଏଠାରେ x2 minus x1 means ହେବ ମାଇନସ୍ ରୁଟ୍ 3 ମାଇନସ୍, ତ ଏଠି ମାଇନସ୍ 1 ଅଛି, ମିନ୍ସ ପ୍ଲସ୍ 1 ଦେଇଦେବା, plus y2 minus y1 means root 3 minus y1 ହେଉଛି ଏଠି ମାଇନସ୍ 1 ମିନ୍ସ ପ୍ଲସ୍ 1 ଦେବା। ତାହେଲେ ନେକ୍ସଟ କ'ଣ ହେବ? ଏଟାକୁ ଏ ନେବା, ଆକୁ ବି ନେଇଯିବ, ମିନ୍ସ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ଦେଖ, ଏଠି ଏ ମିନ୍ସ 1 ଆଉ ବି ମିନ୍ସ କ'ଣ? ମାଇନସ୍ ରୁଟ୍ 3। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକାଇଦେବା, a square minus 2 into a into b plus b square means କେତେ? ରୁଟ୍ 3ର ସ୍କୋୟାର ପ୍ଲସ୍ ଏଇଟା ବି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ରୁଟ୍ 3ର square plus 2 into a into b plus 1ର square. ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, 1ର ସ୍କୋୟାର ତ 1 ହେଲା, next minus 2 root 3 plus ଏଇଟା ହେବ 3 ହେଇଯିବ ଏଇଟା, ପ୍ଲସ୍ ଏଇଟା ବି 3 ହେଲା, plus 2 root 3 plus 1। ତାହେଲେ ଦେଖ, plus 2 root 3 minus 2 root 3 ଏଠି କ୍ୟାନସେଲ୍ ହେଇଗଲା। ତ ନେକ୍ସଟ ଆମର କ'ଣ ରହିଲା ହେଲେ 3 ପ୍ଲସ୍ 1 ହେଲା 4, ପ୍ଲସ୍ 3 ହେଲା 7, ପ୍ଲସ୍ 1 ହେଉଛି ରୁଟ୍ 8। ମିନ୍ସ ଏଇଟା ବି ଆମର ଆସିଲା 2 ରୁଟ୍ 2। ଠିକ୍ ଅଛି। ତ ନେକ୍ସଟ ଆମେ କ'ଣ ବାହାର କରିବା? ତ ନେକ୍ସଟ ଆମେ AC ବାହାର କରିବା। ତାହେଲେ ଦେଖ, AC ର ଡିଷ୍ଟାନ୍ସ ବାହାର କରିବା, x2 minus x1 means ହେବ ମାଇନସ୍ ରୁଟ୍ 3 ମାଇନସ୍ 1 ର whole square plus root 3 minus 1 ର ହୋଲ୍ ସ୍କୋୟାର ହେବ। ତାହେଲେ ଦେଖ, ବର୍ତ୍ତମାନ ଏ ଦୁଇଟା ଯଦି ଆମେ ମାଇନସ୍ କମନ୍ ବାହାର କରିବା, ତାହେଲେ କ'ଣ ହେବ? ରୁଟ୍ 3 ପ୍ଲସ୍ 1 ହେବ ନା? ତ ଏତିକିର କ'ଣ ହେଲା? ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ଦେଖ, ମାଇନସ୍ ସ୍କୋୟାର ତ ପ୍ଲସ୍ ହେଇଯିବ। ତାହେଲେ ଏଇଟା ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ହେବ, ଏଇଟା କ'ଣ ହେବ? ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ଏ ପ୍ଲସ୍ ବିର whole square plus a minus Veer whole square. ତ ଫର୍ମୁଲା ଜାଣିଛେ ଆମେ, 2 into a square plus b square means root 3ର square plus b square means 1ର square. ଠିକ୍ ଅଛି। ତାହେଲେ ନେକ୍ସଟ କ'ଣ ହେଲା ହେଲେ 2 ଇଣ୍ଟୁ ରୁଟ୍ 3ର ସ୍କୋୟାର ହେଉଛି 3 ପ୍ଲସ୍ 1ର ସ୍କୋୟାର 1। ତାହେଲେ ଦେଖ, ଏଇଟା ବି ଆସିଲା 3 plus 1 4, 4 into 2 root 8 ଆସିଲା, ମିନ୍ସ 2 √2 ଆସିଲା। ତାହେଲେ ଦେଖ, ଏଠାରେ କ'ଣ AB, BC ଆଉ AC ସବୁ ଯାକ ସମାନ ଆସିଲା କି ନାହିଁ? ତାହେଲେ ଆମେ ଜାଣିଦେଲେ ଯେ ଏଠାରେ ଟ୍ରାଇଙ୍ଗେଲ୍ ABC ହେଉଛି କ'ଣ? ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ୍। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 11 ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 12।